ବେଆଇନ ଗଞ୍ଜେଇ ଚାଷ ଏବଂ କାରବାରକୁ ରୋକିବା ପାଇଁ ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାରେ ଆରମ୍ଭ ହୋଇଛି ଅପରେସନ ପରିବର୍ତ୍ତନ। ଏ ସମ୍ପର୍କରେ ଆନ୍ଧ୍ରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ ଗୌତମ ସ୍ୱାଙ୍କ ସହିତ ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଳର ଏଡିଜିପି ର୍ୟାଙ୍କ ପୋଲିସ ଅଧିକାରୀ, ଜିଲ୍ଲାପାଳ ଏବଂ ନିଶା ନିବାରଣ ଅଧିକାରୀଙ୍କ ସହିତ ବୈଠକ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମାରେ ମୋଟ 15,000 ଏକର ଜମିରେ ଗଞ୍ଜେଇ ଚାଷ ହେଉଛି। ଏଣୁ ଏହି ଅଭିଯାନ ଅନ୍ତର୍ଗତ ଗଞ୍ଜେଇ ଫସଲକୁ ଚଳିତ ନଭେମ୍ବର ମାସ 30 ତାରିଖ ସୁଦ୍ଧା ନଷ୍ଟ କରିବାକୁ ପୋଲିସ ହାତକୁ ନେଇଛି। ଏଥିସହିତ ଆଦିବାସୀଙ୍କ ମଧ୍ୟରେ ଗଞ୍ଜେଇ ଚାଷ ଏବଂ କାରବାର ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ଅପରେସନ ପରିବର୍ତ୍ତନ ପ୍ରତ୍ୟେକ ଦିନ ଜାରି ରହିବ ବୋଲି ଆନ୍ଧ୍ର ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ଏଥିପାଇଁ 10ଟି ଟିମ୍ ଗଠନ କରାଯାଇଛି। ପ୍ରଥମ ଦିନରେ ଆନ୍ଧ୍ର ଓଡ଼ିଶା ସୀମାର ମାଡୁଗୁଳା ପଞ୍ଚାୟତରେ ମୋଟ 80 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ସେ ସୂଚନା ଦେଇଛନ୍ତି। ବେଆଇନ ଗଞ୍ଜେଇ ଚାଷ ଏବଂ କାରବାରକୁ ରୋକିବା ପାଇଁ ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାରେ ଆରମ୍ଭ ହୋଇଛି ଅପରେସନ ପରିବର୍ତ୍ତନ। ଏ ସମ୍ପର୍କରେ ଆନ୍ଧ୍ରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ ଗୌତମ ସ୍ୱାଙ୍କ ସହିତ ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଳର ଏଡିଜିପି ର୍ୟାଙ୍କ ପୋଲିସ ଅଧିକାରୀ, ଜିଲ୍ଲାପାଳ ଏବଂ ନିଶା ନିବାରଣ ଅଧିକାରୀଙ୍କ ସହିତ ବୈଠକ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମାରେ ମୋଟ 15,000 ଏକର ଜମିରେ ଗଞ୍ଜେଇ ଚାଷ ହେଉଛି। ଏଣୁ ଏହି ଅଭିଯାନ ଅନ୍ତର୍ଗତ ଗଞ୍ଜେଇ ଫସଲକୁ ଚଳିତ ନଭେମ୍ବର ମାସ 30 ତାରିଖ ସୁଦ୍ଧା ନଷ୍ଟ କରିବାକୁ ପୋଲିସ ହାତକୁ ନେଇଛି। ଏଥିସହିତ ଆଦିବାସୀଙ୍କ ମଧ୍ୟରେ ଗଞ୍ଜେଇ ଚାଷ ଏବଂ କାରବାର ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ଅପରେସନ ପରିବର୍ତ୍ତନ ପ୍ରତ୍ୟେକ ଦିନ ଜାରି ରହିବ ବୋଲି ଆନ୍ଧ୍ର ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ଏଥିପାଇଁ 10ଟି ଟିମ୍ ଗଠନ କରାଯାଇଛି। ପ୍ରଥମ ଦିନରେ ଆନ୍ଧ୍ର ଓଡ଼ିଶା ସୀମାର ମାଡୁଗୁଳା ପଞ୍ଚାୟତରେ ମୋଟ 80 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ସେ ସୂଚନା ଦେଇଛନ୍ତି।